ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଡେ ସ୍ପେଶାଲ ବାଇ ଉର୍ମି ଚ୍ୟାନେଲକୁ। ମୁଁ ଉର୍ମି। ଆଜି ଆମେ ବନେଇବା ପୁରୀ ପ୍ରସିଦ୍ଧ ଖଜା ବା ଫେଣିର ରେସିପି, ଯେଉଁଟା ବନେଇବା ବହୁତ ହି ସହଜ। ତ ଚାଲନ୍ତୁ ଦେଖିନେବା ଏ ରେସିପିଟିକୁ। ଖଜା ବା ଫେଣି ବନେଇବା ପାଇଁ ପ୍ରଥମେ ଆମେ ଚିନି ଶିରା ବନେଇ ନେବା। ଶିରା ବନେଇବା ପାଇଁ କଢ଼େଇରେ 2 କପ୍ ଚିନି ଏବଂ 2 କପ୍ ପାଣି ନେଇଛି। ଚିନି ମେଲ୍ଟ ହେଇଗଲେ ସେଇଥିରେ ଗୁଜୁରାତି ଗୁଣ୍ଡ ଏବଂ ଫାଳେ ଲେମ୍ବୁର ରସ ପକାଇ ନେବା। 5 ମିନିଟ୍ ଫୁଟିଲା ପରେ ଗ୍ୟାସକୁ ଅଫ୍ କରିଦେବା। ଖଜା ପାଇଁ ଆମେ ଏଇଠି ଗୋଟେ ଜାଗାରେ 2 କପ୍ ମଇଦା ନେଇଯିବା। ସେଇଥିରେ 4 ଚାମଚ ଘିଅ ଆଡ଼୍ କରି ଖାସ୍ତା ବନେଇ ନେବା। ତାପରେ ସେଇଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଭଲ କରି ତାକୁ ଚକୁଟି ନେବା। ଡୋକୁ ଆମେ ଏଇଠି ଟାଣ ରଖିବା, ସଫ୍ଟ ଜମା ବି କରିବାନି, ନହେଲେ ଆମର ଖଜା ଭଲ ବନିବନି। ଏବେ ଆମେ ଗୋଟେ ବୋଲରେ 2 ଚାମଚ ଘିଅ ନେଇଯିବା। ସେଇଥିରେ 1 ଚାମଚ ମଇଦା ଆଡ଼୍ କରି ଗୋଳେଇ ନେବା। ଚକୁଟି ନେଇଥିବା ମଇଦାକୁ ଏଇଠି ମୁଁ 2 ଭାଗ କରି ନେଇଛି। ଏହାକୁ ଆମେ ଲମ୍ବା ଆକାରରେ ଏମିତି ବେଲି ନେବା। ପୂର୍ବରୁ ଗୋଳେଇ ରଖିଥିବା ମଇଦା ଏବଂ ଘିଅକୁ ବେଲି ନେଇଥିବା ମଇଦା ଉପରେ ଲଗାଇଦେବା ଏବଂ ତା ଉପରେ ଅଳ୍ପ କିଛି ଶୁଖିଲା ମଇଦାକୁ ଛିଞ୍ଚି ନେବା ଏବଂ ଏମିତି ରୋଲ୍ କରିନେବା। ରୋଲକୁ କାଟିକି ହାତରେ ଏମିତି ତାକୁ ହାଲକା ପ୍ରେସ୍ କରିନେବା। ଏବେ ଆମେ ହାଲକା ଗରମ ତେଲରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଛାଣି ନେବା। ଶିରାକୁ ଗରମ କରି ଖଜା ଗୁଡ଼ିକୁ ସେଥିରେ ଆମେ ପକାଇ ନେବା ଏବଂ 1 ମିନିଟ୍ ରଖି ତାକୁ କାଢ଼ି ନେବା। ରେଡ଼ି ହେଇଯାଇଛି ଆମର ଖଜା ବା ଫେଣିର ରେସିପି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ like, comment, subscribe and share କରିବାକୁ ଜମାରୁ ଭୁଲିବେନି। Thank you.